ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫାଇନାଲି ଆପଣଙ୍କର ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା ଓଟିଇଟିର ଏକ୍ଜାମ୍ ସେଣ୍ଟରକୁ ନେଇକି, ସେଇଟା ଫାଇନାଲି ଆପଣଙ୍କର ଆସିଯାଇଛି। ମୁଁ ଆପଣମାନଙ୍କୁ ପିଡିଏଫ୍ଟି ଶୋ କରାଇବି। ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯାହା ବି ଜିଲ୍ଲା ରହୁଛି, ସେଥିରେ ଆପଣଙ୍କର କେତେ ସାରା ସେଣ୍ଟର ରହିଛି, ଆପଣଙ୍କର ସେଣ୍ଟରର କୋଡ଼୍ କ'ଣ ରହୁଛି, ସବୁ ଜିନିଷକୁ ଆପଣମାନେ ଥରଲି ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି, ଏଇଟା ୱେବସାଇଟ୍ର ଆପଣଙ୍କର ଯେଉଁ ବିଏସ୍ଇ ଓଡ଼ିଶା ତାର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଅପଲୋଡ଼ ହେଇଛି ଆଣ୍ଡ ତାକୁ ମୁଁ ଆପଣମାନଙ୍କୁ ଶୋ କରାଉଛି। ଦେଖନ୍ତୁ, ନୋଟିସ୍ଟି ଆଜି ଆସିଛି, ଆପଣଙ୍କର ଯେଉଁ 2 ଡିସେମ୍ବରରେ ଆପଣଙ୍କର ଆସିଛି, ମାନେ କାଲି ଆସିଛି, ବଟ୍ ଆଜି ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଶୋ କରାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖା ହେଇଛି କି 17 ତାରିଖ ଆପଣଙ୍କର ଏକ୍ଜାମ୍ କରାଯିବ କଥା, ତାର ଯେଉଁ ସିଟି, ମାନେ ଆପଣଙ୍କର ଯେଉଁ କହିପାରିବା ଯେଉଁ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିବ, ସେ ଜାଗାର ଆପଣଙ୍କର କିଛିଟା ଲିଷ୍ଟ ସେ ଦେଇଛି। ସେଇ କଥା ଆପଣଙ୍କୁ ବର୍ତ୍ତମାନ ପିଡିଏଫ୍ରେ ସେ ପ୍ରୋଭାଇଡ଼ କରିଛି। ଯେମିତିକି ମୁଁ କହିବି, ଫର୍ ଏକ୍ଜାମ୍ପଲ୍, ପ୍ରଥମ ଜିଲ୍ଲା ଯଦି ମୁଁ ଧରିବି ଆପଣଙ୍କର ଅନୁଗୁଳ ଜିଲ୍ଲାରେ, ତାର ଯେଉଁ ସେଣ୍ଟର କୋଡ଼୍ ରହୁଛି 01010102। ଦେଖିପାରୁଛନ୍ତି, ଏଇ ଜାଗାରେ ଆପଣଙ୍କର ସେଣ୍ଟରର କୋଡ଼୍ ରହିଗଲା। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟରର ନେମ୍ ସବୁ ଏ ଜାଗାରେ ରହିଛି କ'ଣ କ'ଣ, ଯେମିତି ଆପଣଙ୍କର 101 ଜାଗାରେ ଆପଣଙ୍କର ଅନୁଗୁଳ ହାଇସ୍କୁଲ ରହିଛି, ଯେଉଁଟାକି ଅନୁଗୁଳରେ ସିଚୁଏଟେଡ଼୍। ଆଣ୍ଡ ସେଠାରେ କେତେ ଜଣ ପିଲାଙ୍କୁ ଏଲଟ୍ କରାହେଇଛି ପେପର୍ ୱାନ୍ ପାଇଁ ନା 400 ଜଣ ପିଲାଙ୍କୁ, ଆଉ ପେପର୍ ଟୁ ପାଇଁ ମଧ୍ୟ ସେଇ ଚାରି, ମାନେ 400ଟା ସିଟ୍ ଆମେ କହିପାରିବା। ଯେହେତୁ ଫାଷ୍ଟ ଆପଣଙ୍କର ହେବ paper one, then paper two, ତେଣୁ ଆପଣଙ୍କର 400ଟା ସିଟ୍ ରହିଛି। ଟୋଟାଲ୍ 800 ଜଣ ପିଲା ସେଠାରେ ଯାଇକି ଆପଣଙ୍କର ଏକ୍ଜାମ୍ ଦେବେ। ବୁଝିହେଲା? ସେମିତିକା ସିମିଲାରଲି ମୁଁ ଯଦି ଆପଣମାନଙ୍କୁ କହିବି, ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ 105ର ରହିଛି ଆପଣଙ୍କର କମାଣ୍ଡା ଜରସିଂହା ନୋଡ଼ାଲ ହାଇସ୍କୁଲ, ଯେଉଁଟାକି ଆପଣଙ୍କର କୁମାଣ୍ଡାରେ ରହିଛି, ସେଥିରେ ଆପଣଙ୍କର 250 ଜଣ ପେପର୍ ୱାନ୍ ଦେବେ, 250 ଜଣ ଆପଣଙ୍କର ପେପର୍ ଟୁ। ଟୋଟାଲ୍ 500ଟା ଆପଣଙ୍କର ଷ୍ଟ୍ରେନ୍ଥ ରହିଛି, 500 ଜଣ ପିଲା ଆପଣଙ୍କର ଏକ୍ଜାମ୍ ଦେବେ। ସିମିଲାରଲି ପିଲାମାନେ, ମୁଁ ଯଦି ବାଲେଶ୍ୱର ପାଇଁ ଦେଖିବି, ପିଲାମାନେ, ବାଲେଶ୍ୱରରେ ଦେଖନ୍ତୁ ଆପଣଙ୍କର ରହିଛି କୋଡ଼୍ ରହିଛି ଆପଣଙ୍କର ଯେଉଁ 201, ଯେଉଁଟାକି ପୋଲିସ ହାଇସ୍କୁଲ ପ୍ରଥମେ। ସେକେଣ୍ଡ ରହୁଛି ଆପଣ 202, ଯେଉଁଟାକି ଆପଣଙ୍କର ନୟନା କୁମାରୀ ହାଇସ୍କୁଲ ମଠସାହିରେ ଆପଣଙ୍କର ରହୁଛି। ଆଣ୍ଡ ସେଇ ଟାଇପ୍ରେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ସ୍କୁଲ ହଉ, ଖ୍ରୀଷ୍ଟିଆନ ହାଇସ୍କୁଲ ହଉ, ପବ୍ଲିକ୍ ନୋଡ଼ାଲ ରେମୁଣା ହାଇସ୍କୁଲ କିମ୍ବା ବାରବାଟୀ ଗାର୍ଲସ ହାଇସ୍କୁଲ, ଏସବୁ ଜାଗାରେ ଆପଣଙ୍କର ଯେଉଁ ସିଟ୍ ସଂଖ୍ୟା ରହିଛି ପ୍ରାୟ ଆପଣଙ୍କର 200ରୁ ଷ୍ଟାର୍ଟିଂ ହେଇଛି, 500 ଯାଏଁ ପିଲାମାନେ ଯାଇଛି। ସବୁଠୁ ଅଧିକ ଆପଣଙ୍କର ଜିଲ୍ଲା ସ୍କୁଲରେ ରହିଛି 500 ଯାଏଁ। ଦେନ୍ ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କର 1000 ରହୁଛି। ତ ଏଇ ଟାଇପ୍ରେ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ ନା କ'ଣ ପାଇଁ, ଆପଣମାନେ କ'ଣ କରିବେ, ଏମିତି ନିଜ ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିବେ। ଏଇଟା ଆପଣଙ୍କର ବାଲେଶ୍ୱର ଚାଲିଛି। ବାଲେଶ୍ୱରରେ ବହୁତ ସାରା କଲେଜରେ, ବହୁତ ସାରା ରେସିଡେନ୍ସିଆଲ୍ କଲେଜ ମାନଙ୍କରେ ବି ହେଇଛି, ଯେମିତିକି ଝାଡ଼େଶ୍ୱର higher secondary school, Sulagna college of Vincent convent senior secondary schools. ତ ଏସବୁ ଜାଗାରେ ଆପଣଙ୍କର ଡିଏଭି ପବ୍ଲିକ୍ ସ୍କୁଲ। ସିମିଲାରଲି ଆପଣମାନଙ୍କର ଯଦି ବରଗଡ଼ ହେଇଥିବ, ଭଦ୍ରକ ହେଇଥିବ, କିମ୍ବା ଆପଣଙ୍କର ବୌଦ୍ଧ ହଉ, କଟକ ହଉ, କିମ୍ବା ଆପଣଙ୍କର ଖୋର୍ଦ୍ଧା, ଯେଉଁ କୌଣସି ବି ଆପଣମାନେ ଡିଷ୍ଟ୍ରିକ୍ଟର ହେଇଥିବେ ନା କ'ଣ ପାଇଁ, ଆପଣଙ୍କର ସେଣ୍ଟର କୋଡ଼୍କୁ ଆପଣମାନେ ଚେକ୍ କରିଦେବେ। ତାପରେ ଆପଣଙ୍କ ନିକଟସ୍ଥ ସେଣ୍ଟରରେ ହିଁ ଆପଣଙ୍କର ପଡ଼ିବ, ଏତିକି ଜାଣିଥାନ୍ତୁ। ମନେକର ମୁଁ ଆପଣଙ୍କର କଟକରେ ରହୁଛି, ତ କଟକରେ ମୋର କୋଡ଼୍ ଅନୁସାରେ ଗୋଟେ ଥାଏ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କୋଡ଼୍, ସେଇ କୋଡ଼୍ ଅନୁସାରେ ଆପଣଙ୍କର ଯେଉଁ ସେଣ୍ଟରଟି ଚୁଜ୍ କରାଯିବ। ବୁଝିପାରୁଛନ୍ତି ତ? ଏତିକି ଆପଣମାନେ ଏ ପିଡିଏଫ୍ରୁ ତ ଜାଣିପାରୁଥିବେ କି ଆପଣଙ୍କର କେଉଁ ଜାଗାରେ ପଡ଼ିବ। ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପଡ଼ିବା ପାଇଁ ଯାଉଛି ସେଣ୍ଟର, ତ ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଯେମିତିକି ଆଗରୁ ପିଲାମାନଙ୍କୁ ବିବିଏସ୍ଆର୍ ହଉ, ଆପଣ ଭୁବନେଶ୍ୱର ହଉ କିମ୍ବା ଆପଣଙ୍କର କଟକରେ ଆପଣଙ୍କର ସେଣ୍ଟର ପଡ଼ୁଥିଲା, ବର୍ତ୍ତମାନ ସେସବୁ ଜିନିଷ ନାହିଁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଦେବା ପାଇଁ ପଡ଼ିବ ଏକ୍ଜାମ୍। ଦେନ୍ ଆଉ ଗୋଟେ କଥା ପିଲାମାନେ, ଯେଉଁ ଏକ୍ଜାମ୍ ଘୁଞ୍ଚିବ କି ନାହିଁ ସେଇଟା କୁହାଯାଉଥିଲା, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି ନାହିଁ, ଯେହେତୁ ଆପଣଙ୍କର ବାହାରିଗଲା, ନୋଟିସ୍ରେ ଲେଖା ହେଇଛି ଯେ 17/12/25ରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ତାଠୁ ଘୁଞ୍ଚିବାର କିଛି ଆଶା ନାହିଁ କି ଦେଖାଯାଉନି କିଛି ଆପଣଙ୍କର ସେମିତିକା। ତେଣୁ ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ ଆଣ୍ଡ ଓଟିଇଟି ଏକ୍ଜାମ୍ରେ ଭଲ କରନ୍ତୁ। ଆଉ ଏଇ ଇନଫର୍ମେସନ୍ଟି both paper one and paper two both ପିଲାମାନଙ୍କ ପାଇଁ ପିଲାମାନେ ଥିଲା। ଠିକ୍ ଅଛି, ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେନି, ଏମିତି ସବୁ ଲେଟେଷ୍ଟ ଇନଫର୍ମେସନ୍ ପାଇଁ। ଜୟ ଜଗନ୍ନାଥ।